ଭାରତରେ ଦୁଇ ନୂଆ କୋଭିଡ ଭ୍ୟାରିଏଣ୍ଟ ଦ୍ରୁତ ସଂକ୍ରମଣଶୀଳ କିନ୍ତୁ ବିପଜ୍ଜନକ ନୁହେଁ। ଭାରତରେ କରୋନା ସଂକ୍ରମଣ ଲଗାତାର ବଢ଼ିବାକୁ ଲାଗିଛି। ମୋଟ ସଂକ୍ରମଣ ସଂଖ୍ୟା 350ରେ ପହଞ୍ଚିଗଲାଣି। ଦେଶରେ କୋଭିଡ ଭୂତାଣୁର ଦୁଇଟି ନୂଆ ପ୍ରଜାତିର ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ତାହା ହେଉଛି NB.1.8.1 ଏବଂ LF.7। ଏହା ଦ୍ରୁତ ସଂକ୍ରମଣଶୀଳ କିନ୍ତୁ ବିପଜ୍ଜନକ ନୁହେଁ ବୋଲି ବିଶେଷଜ୍ଞମାନେ ଦର୍ଶାଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଗୁଡ଼ିକୁ ଚିନ୍ତାଜନକ ଦର୍ଶାଏ ନାହିଁ, କିନ୍ତୁ ଏହାକୁ ତଦାରଖ ଶ୍ରେଣୀରେ ରଖାଯାଇଥିବା ଭ୍ୟାରିଏଣ୍ଟ ଭାବେ ତାଲିକାଭୁକ୍ତ କରାଯାଇଛି। ଚୀନ, ଥାଇଲାଣ୍ଡ, ସିଙ୍ଗାପୁର ଭଳି ଦେଶରେ କରୋନା ମାମଲା ବଢ଼ିବା ପରେ ଭାରତରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଦିଲ୍ଲୀ ସରକାର କୋଭିଡ-19କୁ ନେଇ ମାର୍ଗଦର୍ଶିକା ଜାରି କରିଛନ୍ତି। ସରକାର ସବୁ ହସ୍ପିଟାଲକୁ ଶଯ୍ୟା, ଅକ୍ସିଜେନ, ଔଷଧ ଏବଂ ଟିକାକୁ ନେଇ ସବୁ ବ୍ୟବସ୍ଥା କରିବା ଲାଗି କହିଛନ୍ତି। ଏହାଛଡ଼ା ପ୍ରତି କୋଭିଡ ପଜିଟିଭ ନମୁନାର ଜିନୋମ୍ ସିକ୍ୱେନ୍ସିଂ କରାଯିବ। ଆସନ୍ତା 28 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି। ଏଥିରେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଅଂଶଗ୍ରହଣ କରିବେ। ଟିକାକରଣ, ନୂଆ ଭ୍ୟାରିଆଣ୍ଟ ଓ ମେଡିକାଲ ଭିତ୍ତିଭୂମି ପ୍ରସ୍ତୁତି ନେଇ ଆଲୋଚନା ହେବ ବୋଲି ଆଶା କରାଯାଉଛି। କେରଳ, ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହେବା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଓଡ଼ିଶାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ୱାସ୍ଥ୍ୟ ସଚିବ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଲକ୍ଷଣ ଥିବା ଲୋକଙ୍କୁ କୋଭିଡ-19 ପରୀକ୍ଷା ବୃଦ୍ଧି କରାଯିବ। ହସ୍ପିଟାଲଗୁଡ଼ିକୁ ଆବଶ୍ୟକ ପରିମାଣର RT-PCR kit ରଖିବାକୁ କୁହାଯାଇଛି। ହସ୍ପିଟାଲରେ ମାସ୍କ ଏଣିକି ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ କର୍ମଚାରୀ ଥଣ୍ଡା, କାଶ, କଫ ଓ ଶ୍ୱାସକ୍ରିୟାରେ ସମସ୍ୟା ଭଳି ଲକ୍ଷଣ ଥିବା ଲୋକମାନେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି।